ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ବିବାହକୁ ନେଇ ଅନେକ କଥା, ପୁଣି ତା ସହିତ ସଂସ୍କାରକୁ ନେଇ ଆଉ କିଛି କଥା, ମନୁସଂହିତା ବିଷୟରେ ମଧ୍ୟ ବହୁତ କିଛି କଥା ଗତ ଅଧ୍ୟାୟରେ ଗୁରୁଜୀ ଆପଣମାନଙ୍କୁ ବୁଝାଉଥିଲେ। ଆଜି ମଧ୍ୟ ଜାଣିବା କିଛି ନୂଆ କଥା ବିବାହକୁ ନେଇ, ବିବାହ ସଂସ୍କାରକୁ ନେଇ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ବିବାହକୁ ନେଇ ଆପଣ ବିଭିନ୍ନ କଥା ଆମକୁ ବୁଝାଉଥିଲେ, ବିଭିନ୍ନ ପରମ୍ପରାର କଥା ବୁଝାଉଥିଲେ, ତା ସହିତ ମନୁସଂହିତାର କଥା ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ବିବାହ ସଂସ୍କାର ପୂର୍ବରୁ ଆମେ ବିବାହ ସଂସ୍କୃତି ଭିତରେ ପଶିଥିଲେ ଯେ ଆମର କଲଚର କେମିତି, ବିବାହକୁ ନେଇକି ଆମେ କ'ଣ ଚିନ୍ତା କରୁ ଯେ କେବଳ ଆମର ଦାୟିତ୍ୱ ସମାଜର ସରିଯାଏ ନାହିଁ ଦୁଇଟି ଆତ୍ମାର ମିଳନ କରିବାରେ, ସେ କେମିତି ସୁଚାରୁ ରୂପରେ ଗୃହସ୍ଥ ଆଶ୍ରମ ଚଳେଇବେ, ଗୃହସ୍ଥ ଆଶ୍ରମର ଯାହା ଲକ୍ଷ୍ୟ ତାକୁ କେମିତି ସେ ପୂର୍ଣ୍ଣ କରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଏ। ତ ଯେତେ ପ୍ରକାର ସଂସ୍କୃତି ବିବାହରେ ଅଛି, ଯାହା ଆମେ ଯୌତୁକ କଥା ମଧ୍ୟ ଆମେ ଚର୍ଚ୍ଚା କରୁ, ଏବେ ଗୋଟେ ବିଦ୍ରୋହ ବି ତା ବିରୁଦ୍ଧରେ, ଯୌତୁକ ବିରୁଦ୍ଧରେ। ଯେତେବେଳେ ଯୌତୁକ ପ୍ରଥା ସୃଷ୍ଟି ହେଲା, ତାକୁ ଆମେ ସଂସ୍କାର ବୋଲି କହୁନଥିଲେ, ଗୋଟେ ପ୍ରଥା, ସେ ଟ୍ରାଡିସନ୍। ତାକୁ କେଉଁମାନେ କଲୁ ନା ଆମେମାନେ ହିଁ ତାକୁ ଆଗକୁ ଆଣିଲେ। କ'ଣ ପାଇଁ? ଯେମିତି ଆମେ କୁଆଡ଼େ ଦୂରକୁ ଗଲେ ଯେତେବେଳେ ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରୁ, ସେ ଯାତ୍ରା ପାଇଁ କିଛି ଖର୍ଚ୍ଚ ଦିଅନ୍ତି। ଯାତ୍ରାରେ କ'ଣ ଆବଶ୍ୟକତା ଅଛି କ'ଣ ନାହିଁ ସେ ଜାଣନ୍ତି ନାହିଁ, ତାଙ୍କ ଶକ୍ତି ଅନୁସାରେ ଯେ ଯାତ୍ରା ପାଇଁ ଖର୍ଚ୍ଚ ଦିଅନ୍ତି। ଏବେ ବି ଅଛି ପୂଜା ପର୍ବ ମାନଙ୍କେ ବି ଯେତେବେଳେ କିଏ ଗୁରୁ ଗୁରୁଜନମାନେ ଆସନ୍ତି, ସେମାନେ କିଛି ଖର୍ଚ୍ଚ ଦିଅନ୍ତି ଯାତ୍ରାରେ ଖର୍ଚ୍ଚ କରିବା ପାଇଁ। ଦୂରକୁ ଯାତ୍ରା କଲେ ଦୂରରେ କାଳେ ଦରକାର ପଡ଼ିପାରେ, ସେଥିପାଇଁ ଦିଆଯାଏ। ଠିକ୍ ସେମିତି ଯେତେବେଳେ ଝିଅଟିକୁ ଆମେ ବିଦା କରୁ ଆଉ ଗୋଟେ ଘରକୁ, ତ ତାକୁ କିଛି ସମୟ ଲାଗିଯାଏ ସେ ଘରରେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ମନ ଖୋଲି ମିଶିବା ପାଇଁ। ସେ ମନ ଖୋଲି ମିଶିବା ପାଇଁ ଯେଉଁ ସମୟଟି ସେ ନିଏ, ସେ ସମୟ ଭିତରେ ତାର ଯାହା ଆବଶ୍ୟକତା ପଡ଼ିବ ସେ କାହାକୁ ମାଗିବ, କାହାକୁ କହିବ? ନିଜ ଭିତରେ ସେ ଯେଉଁ ଆମେ ପଇସାଟି ଯେତେବେଳେ ପାଖରେ ରଖୁ, ଆମକୁ ପଇସାଟା ଅଛି ମାନେ ମୋ ସାହସ ଅଛି। ତ କୌଣସି ପ୍ରକାର ପଦାର୍ଥ ଯେତେବେଳେ ଦିଆଯାଏ ଝିଅ ହାତରେ, ଯୌତୁକ ସାଙ୍ଗରେ ଆମେ କହୁ ଯେ ଭାର ଏବଂ ପୁଆଣି ମଧ୍ୟ ନେଇକି ଯାଇଥାଏ। ମାସକ ପାଇଁ ଆମେ ଧରୁ ଯେ କେତେ ସମୟ ସେ ସମୟ ନେବ। ଯେତେବେଳେ ସେ ଯାହାର ହାତ ଧରିଛି ତା ସହିତ ସମ୍ପର୍କ ଭିତରେ ଯେତେବେଳେ ତାର ଲଜ୍ଜା ସମ୍ପୂର୍ଣ୍ଣ ପଳେଇଯାଏ ବା ଦୁଇ ଜଣ ଏକ ହେଇଯାଆନ୍ତି, ସେ ପର୍ଯ୍ୟନ୍ତ ତା ଭିତରେ ସମସ୍ତଙ୍କ ସହିତ ମିଶିବାରେ, ସମସ୍ତଙ୍କୁ ନିଜର ଭାବ ପ୍ରକାଶ କରିବାରେ, ନିଜର ଅଭାବ ଅସୁବିଧା କଥା ଜଣାଇବାରେ, ନିଜର ଆବଶ୍ୟକତା ଜଣାଇବା ପାଇଁ ତା ପାଖରେ ସେତିକି ଘନିଷ୍ଠ ହେଇନଥାଏ। ତ ସେ ଘନିଷ୍ଠ ହେବା ପର୍ଯ୍ୟନ୍ତ ତାର ଯାହା ଆବଶ୍ୟକ ଅଛି, ଯାହା ଆମେ ସେ ଉଦ୍ଦେଶ୍ୟରେ ଦେଇଛେ, ତାକୁ ଆମେ ଯୌତୁକ କହୁଛେ କି ପୁଆଣି କହୁଛି। ତେଣୁ ଯୌତୁକର କାମ ବା ଯୌତୁକ ସେଠୁ ସୃଷ୍ଟି ହେଲା ଗୋଟେ ପ୍ରଥା ହିସାବରେ। ତା ପୂର୍ବରୁ ଆମର ଯେଉଁ ସଂସ୍କାର ଅଛି, ସଂସ୍କାରରେ ମଧ୍ୟ ଅଛି ଦାନର ପ୍ରକ୍ରିୟା, ଯେଉଁଟାକୁ ଆମେ ଆଉ ଯୌତୁକ ବୋଲି କହୁନେ, ଯେଉଁଟା ଦାନର ପ୍ରଥା। ଉଭୟ ବରପକ୍ଷ କିଛି ଦିଅନ୍ତି ଏବଂ କନ୍ୟା ପକ୍ଷ କିଛି ଦିଅନ୍ତି, ଯାହାଦ୍ୱାରା ଗୋଟେ ଦାନର ପ୍ରକ୍ରିୟା ସୃଷ୍ଟି ହୁଏ। ତ କୌଣସି ପ୍ରଥା, କୌଣସି କ୍ରିୟାର ଯାହା ମୂଳ ଲକ୍ଷ୍ୟ, ଯଦି ଆମେ ସେ ମୂଳ ଲକ୍ଷ୍ୟକୁ ଅନୁକରଣ ନ କରିବୁ, ଅନୁସରଣ ନ କରିବୁ, ତାହେଲେ ପ୍ରଥା ବିଗିଡ଼ିଯିବ।
ଯେମିତି ଆମେ ସାଧାରଣ ଭାବରେ ଗୋଟେ ଗଣିତ କରିବା ସମୟରେ ଯଦି ସୂତ୍ର ଆମେ ଭୁଲ ପ୍ରୟୋଗ କରୁଛେ, ତ ଗଣିତ ସମ୍ପୂର୍ଣ୍ଣ ଭୁଲ ହେଇଯାଏ। ଠିକ୍ ସେମିତି ସମସ୍ତ ପ୍ରଥା, ସଂସ୍କାର ଏବଂ ସଂସ୍କାରର ଗୋଟେ ସୂତ୍ର ଅଛି। ଯଦି ଆମେ ସଠିକ୍ ସୂତ୍ରର ପ୍ରୟୋଗ ନ କରୁ, ତାହେଲେ ଆମର ଯେଉଁ ଜୀବନ ଗଣିତ ସେ ଭୁଲ ହେଇଯାଏ। ତେଣୁ ଜୀବନ ଗଣିତକୁ ସୁଧାରିବା ପାଇଁ ହେଲେ ସୂତ୍ରର ଆବଶ୍ୟକତା ଅଛି ଏବଂ ସୂତ୍ର ଜାଣିବା ପାଇଁ ସଂସ୍କାରକୁ ଜାଣିବାର ଆବଶ୍ୟକତା ଅଛି। ପାଶ୍ଚାତ୍ୟ ବିବାହ, ବର କନ୍ୟା ବା ଯିଏ ବିବାହ ହେବେ ସେ କେବଳ ସେଇଥିରେ ହିଁ ସୀମିତ, ବର କନ୍ୟାରେ ସୀମିତ। ଯେତେବେଳେ ପ୍ରାଚ୍ୟକୁ ଆମେ ଆସୁଛେ, ସେତେବେଳେ ଗୋଟେ ଶବ୍ଦ ଆସୁଛି ବର ବରଣୀ ବା ବରଣ କରିବା। ଏ ଶବ୍ଦ ଆମ ସାହିତ୍ୟ ସହିତ ଜଡ଼ିତ, ଆମ ଶାସ୍ତ୍ର ସହିତ ଜଡ଼ିତ। ବରଣ କାହାକୁ କରାଯାଏ, କାହାକୁ ଆମେ ବରଣୀ କରୁ ନା ଯିଏ ଦେବ ପ୍ରତିମ, ଯିଏ ଦେବତା, ତାଙ୍କୁ ବରଣ କରାଯାଏ ବା ପାଛୋଟି ଅଣାଯାଏ। ଯେଉଁଥିପାଇଁ ବିବାହ ପୂର୍ବରୁ ଆମର ବ୍ରହ୍ମାବରଣୀ ଅଛି, ବ୍ରହ୍ମାବରଣୀ ପରେ ଗୁରୁବରଣୀ ଅଛି। ମାନେ ଯେଉଁମାନେ ଦେବତୁଲ୍ୟ ବା ଯେଉଁମାନଙ୍କୁ ଆମେ ଦେବତା ବୋଲି ମାନୁ, ସେମାନଙ୍କର ବରଣୀ କରାଯାଏ। ଏବଂ ବିବାହ କ୍ଷେତ୍ରରେ ଯେହେତୁ ଆମର ପ୍ରଜାପତି ବିବାହର ପରମ୍ପରା, କନ୍ୟା ଘରକୁ ବର ଯିବ, ତ ସେ ସମୟରେ ଆମେ ବରକୁ ଗୋଟେ ବ୍ୟକ୍ତି ବୋଲି କେବେ ଭାବୁନେ। ବର୍ତ୍ତମାନ ଆମେ ସେ ସଂସ୍କାରରୁ ବାହାରି ଯାଇଛେ ବୋଲି ଅନେକ ସମୟରେ ଆମେ ଶୁଣୁଛେ ଯେ ଯେତେବେଳେ ବର ବରଯାତ୍ରୀ ନେଇକି ଯାଉଛି, ସେତେବେଳେ ଉଭୟ ପକ୍ଷ ଭିତରେ କଳିକନ୍ଦଳ ଲାଗୁଛି, ଉଭୟ ପକ୍ଷ ଭିତରେ ମନୋମାଳିନତା ଘଟୁଛି, କାରଣ ଆମେ ସଂସ୍କାରକୁ ବୁଝିନେ। ଯେତେବେଳେ ବରର ଆଗମନୀ ହେଉଛି, ସେତେବେଳେ ଆମେ ତାକୁ ବରଣ କରୁଛେ ବା ବରଣୀ କରୁଛେ, ବା ସେତେବେଳେ ବର ଆମ ପାଇଁ କ'ଣ ନା ଭଗବାନ ସମ। ଯେଉଁଥିପାଇଁ ପୁଣି ଆମ ଇଏରେ ପ୍ରମାଣ ଦେଲା, ଆମ ଶାସ୍ତ୍ର, ଆମର ସଂସ୍କୃତି ପ୍ରମାଣ ଦେଲା, ଯେତେବେଳେ ବରଟି ଆସୁଛି, ବର ତ ବାହା ହେବା ପାଇଁ ଆସୁଛି ଏବଂ ସେ ବାହା ହେବାର ଯୋଗ୍ୟତା ତାର ଅଛି, ବା ଆମେ ଯେଉଁ କହୁଥିଲେ ରବି ସୁଧି ଗୁରୁ ସୁଧି, ବା ତାର ସେ ଶୌର୍ଯ୍ୟ ବୀର୍ଯ୍ୟ ତାର ପରିପ୍ରକାଶ ଘଟିଛି, ସେ ସକ୍ଷମ ଏବଂ ବିବାହ କାର୍ଯ୍ୟରେ ଏକାକୀ ବିବାହ କରିପାରିବ। ସେ ସମୟରେ ଗୋଟେ ବାଳକ ଛୋଟ ପିଲାଟିକୁ ସେ ନେଇକି ଆସେ ମାର୍କୁଣ୍ଡି କରି, ବରଣୀ ବର ହେବ, ବିବାହ ବର କରିବ, ଯାହା ପାଶ୍ଚାତ୍ୟରେ ନାହିଁ। ପାଶ୍ଚାତ୍ୟରେ the best man, ମାର୍କୁଣ୍ଡି ଶବ୍ଦ କେଉଁଠି ନାହିଁ, କିନ୍ତୁ ପ୍ରାଚ୍ୟର କେତେ ପରିକଳ୍ପନା, କେତେ ସୁନ୍ଦର ପରିକଳ୍ପନା। ଯେତେବେଳେ ବରକୁ ଆମେ ବରଣୀ କରୁଛେ, ତା ଭିତରେ ଦିବ୍ୟତ୍ୱ ପ୍ରତିପାଦିତ ହେଉଛି, ତାକୁ ଆମେ ଭଗବାନ ବୋଲି ମାନୁଛେ, ସେତେବେଳେ ଆମେ ପୁଣି ମାନସିକ ସ୍ତରରେ ଚିନ୍ତା କରୁଛେ ଯେ ଯେତେବେଳେ ବରଟି ଆସୁଛି, ଦେବତା ବୋଲି ଆମେ ତାକୁ ଗ୍ରହଣ କରୁଛେ, ଉପରେ ଦେବତାମାନେ ଦେଖୁଛନ୍ତି ଏବଂ ଅସହିଷ୍ଣୁ ଦେବ ଭାବରେ ବା ସବୁବେଳେ ନିଜର ସ୍ଥିତିକୁ ବଜେଇ ରଖିବା ପାଇଁ ବ୍ୟାକୁଳ ଥିବା ଦେବତାଙ୍କ ଭିତରେ ଆମେ ଇନ୍ଦ୍ରଙ୍କୁ ଗ୍ରହଣ କରୁ। ପ୍ରତ୍ୟେକ ସ୍ତରରେ ସେ ବ୍ୟସ୍ତ ହେଇଯାଆନ୍ତି ଯେ କାଳେ ମୋ ପଦପଦବୀ ପଳେଇବ। ତ ଯେ କେହି ଦୃଢ଼ ତପସ୍ୟା କଲେ ମଧ୍ୟ ତପସ୍ୟା ଭଙ୍ଗ କରନ୍ତି ଇନ୍ଦ୍ର, କାଳେ ମୋ ଇନ୍ଦ୍ର ପଦ ନେଇଯିବ। ଠିକ୍ ସେମିତି ଯେତେବେଳେ ବରଟି ଆସୁଛି, ଦେବତା ବୋଲି ଆମେ ବରଣୀ କରୁଛେ, ସେତେବେଳେ କାଳେ ଭଗବାନ ଇନ୍ଦ୍ରଙ୍କର ମୁଣ୍ଡରେ ଆସିବ ଯେ ଇଏ ମୋ ପଦ ନେଇଯିବ ନାହିଁ ତ, ଦେବତା ପଦକୁ ପହଞ୍ଚିଯିବ ନାହିଁ ତ, ସେଥିପାଇଁ ଆଘାତ ମଧ୍ୟ କରିପାରନ୍ତି। ଏବଂ ସେ ଆଘାତରୁ ରକ୍ଷା କରିବା ପାଇଁ ଜଣେ ଶିଶୁ ବା କମ୍ ବୟସର ବାଳକକୁ ମାର୍କୁଣ୍ଡି କରାଯାଏ। ଯେତେବେଳେ ଶିଶୁକୁ ଦେଖିବେ, ସେତେବେଳେ କୌଣସି ପ୍ରକାର ନିଜର ଇନ୍ଦ୍ରିୟ ବଶୀଭୂତ ହେଇ ଇନ୍ଦ୍ର କୌଣସି ଦୁଷ୍କର୍ମ କରିବେ ନାହିଁ ବା କୌଣସି ଆକ୍ରମଣ କରିବେ ନାହିଁ। ତ ରକ୍ଷକ କିଏ ନା ମାର୍କୁଣ୍ଡି। ତ ଏଇ ଯେଉଁ ପରିକଳ୍ପନା, ଏ ପରିକଳ୍ପନା କେବଳ ଆଧ୍ୟାତ୍ମିକ ଚେତନାକୁ ନେଇ ନୁହେଁ। ଏଇଠି ସୃଷ୍ଟି ହେଉଛି ସାମାଜିକ ପ୍ରଥା ମଧ୍ୟ। ଯେଉଁ ବରଟି ଆସୁଛି ସାଙ୍ଗରେ ଛୋଟ ପିଲାଟି ନେଇ, ସେତେବେଳେ ମାନସିକ ସ୍ତରରେ ତାକୁ ଚେତେଇ ଦିଆଯାଉଛି ସାମାଜିକ ଚେତନା। ଆମେ ବର୍ତ୍ତମାନ ଲୋକକୁ କନସିୟସ୍ କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ କାନ୍ଥ ବାଡ଼ଠୁ ଆରମ୍ଭ କରି ଯେତେ ପ୍ରକାର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ପ୍ରିଣ୍ଟିଂ ମିଡ଼ିଆ ସବୁଠି ଆମେ ଆଡ୍ ଦେଉଛେ, ବିଭିନ୍ନ ପ୍ରକାର ସଚେତନତାର ସ୍ଲୋଗାନ ଦେଉଛେ ଯେ ସଚେତନ ହେବ। ସେତେବେଳେ ଏ ମିଡ଼ିଆ ନଥିଲା। ପ୍ରଚାର ପ୍ରସାର ଲୋକଶ୍ରୁତି ଏବଂ ଲୋକଙ୍କର ମାନସିକ କଳ୍ପନା ଏବଂ ପରିକଳ୍ପନା। ଯେତେବେଳେ ଶିଶୁଟିର ହାତ ଧରି ବର ଆସେ, ସେତେବେଳେ ତାର ମାନସିକ ସ୍ତରରେ ଚେତନା ଜାଗ୍ରତ ହୁଏ ଯେ ବିବାହ କେବଳ ଶରୀରକୁ ଉପଭୋଗ କରିବା ପାଇଁ ନୁହେଁ, ଗୋଟେ ଦିବ୍ୟତ୍ୱ ସୃଷ୍ଟି କରିବା ବିବାହର ଲକ୍ଷ୍ୟ। ସେଥିପାଇଁ ତା ସହିତ ବାଳକଟିକୁ ପଠାଯାଏ ଏବଂ ଏ ସଂସାର ରକ୍ଷା କରିବା ପାଇଁ ଯେତେବେଳେ ବାଳକଟି ସାଙ୍ଗେ ସାଙ୍ଗେ ଚାଲେ, ସେତେବେଳେ ଲକ୍ଷ୍ୟ ସେଇଠି ଥାଏ ଏବଂ ପ୍ରତି ସମୟରେ ଚେତନା ସ୍ତରରେ ଆସେ ଯେ ବିବାହର ଲକ୍ଷ୍ୟ କ'ଣ, ବିବାହ ଅନୁଷ୍ଠାନ ବା ଗାର୍ହସ୍ଥ ଜୀବନ ମୁଁ କାହିଁକି କରିବି, ଗାର୍ହସ୍ଥ ଜୀବନ କ'ଣ ପାଇଁ ଆରମ୍ଭ କରିବି, ଗାର୍ହସ୍ଥ ଆଶ୍ରମକୁ ପ୍ରବେଶ କାହିଁକି କରିବି। ଗାର୍ହସ୍ଥ ଆଶ୍ରମକୁ ପ୍ରବେଶ କରିବାର ଲକ୍ଷ୍ୟ ଗୋଟେ ଦିବ୍ୟର ସୃଷ୍ଟି, ଦିବ୍ୟର ପରିପ୍ରକାଶ ସନ୍ତାନ ରୂପରେ। ତେଣୁ ଅନେକ ସଂସ୍କୃତି, ଅନେକ ସଂସ୍କାର ଯାହା ପ୍ରାଚ୍ୟ ଭୂଖଣ୍ଡକୁ ଗୌରବାନ୍ୱିତ କରିଛି ଏବଂ ଯାହା ଆମକୁ we rich in our tradition. ତେଣୁ ଏଇ ଯେଉଁ ପରମ୍ପରା ହେଉଛି, ଯେଉଁ ସଂସ୍କୃତିକି ଯାଉଛି, ଆମେ ପ୍ରଥମ ପ୍ରକ୍ରିୟା କଥା ଚର୍ଚ୍ଚା କଲେ ବିବାହର ବର ବରଣୀ।
ବିରତି ପୂର୍ବରୁ ଆପଣମାନେ ଜାଣିବାକୁ ପାଉଥିଲେ ବିବାହ ବିଷୟରେ ଅନେକ କିଛି କଥା। ତେବେ ଗୁରୁଜୀ, ଗତ ଅଧ୍ୟାୟରେ ଜଣେ ଦର୍ଶକ ଲକ୍ଷ୍ମୀ ସାର୍ଙ୍କର ପ୍ରଶ୍ନ ଥିଲା, ଆପଣ ବୁଝାଉଥିଲେ ବାହାଘରକୁ ନେଇ ଅନେକ କଥା, ପୁଣି ଗୋତ୍ର ଏବଂ ଗଣକୁ ନେଇ, କିନ୍ତୁ ତାଙ୍କର ଆଉ ଦୁଇଟି ପ୍ରଶ୍ନ ଥିଲା ଯେ ସେ ତାଙ୍କ ଇଷ୍ଟଙ୍କୁ ଅଲଗା ପୂଜା କରୁଛନ୍ତି, ଆଉ ସବୁ ଦେବାଦେବୀଙ୍କୁ ଏକା ଜାଗାରେ ପୂଜା କରୁଛନ୍ତି, ଆଉ ତା ସହିତ ତାଙ୍କର ପାଣି ଗୋଡ଼ ଖାଉଛି, ଗୋଡ଼ରେ ପାଣି ଖାଉଛି, କ'ଣ କହିବେ, କ'ଣ ବୁଝିବାକୁ ଚାହିଁବେ?
ଯାହା ତାଙ୍କର ପ୍ରଥମ ପ୍ରଶ୍ନ ଥିଲା ଗଣକୁ ନେଇ, ଗୋତ୍ରକୁ ନେଇ, ରାଶିକୁ ନେଇ। ଏ ପ୍ରଶ୍ନ କେବଳ ତାଙ୍କର ନୁହେଁ, ଅନେକଙ୍କ ମନରେ ପ୍ରଶ୍ନ ଆସେ। ତେଣୁ ଗଣକ ବିଚାର ବା ଗଣ ବିଚାର ଯେତେବେଳେ ଆମେ କରୁଛେ, କେବଳ ଯେ ଗଣ ବିଚାରରେ ରହିବା ଅନୁଚିତ, ଯେଉଁଥିପାଇଁ ତାକୁ ଆହୁରି ପ୍ରଫେସନାଲ ୱେରେ ବା ତାକୁ ଆହୁରି ସୁଚାରୁ ରୂପରେ ଜାଣିବା ପାଇଁ ଆମ ସମାଜରେ ଗୋଟେ କୌଳିକ ବୃତ୍ତଧାରୀ ଜାତି ସୃଷ୍ଟି କରାଗଲା, ଯାହାକୁ ଆମେ କହିଲେ ଜ୍ୟୋତିଷ। ଆଉ ଯେଉଁମାନେ ଜ୍ୟୋତିଷାଚାର୍ଯ୍ୟ ସେମାନଙ୍କ ପାଖରେ ଯାଇ ବିଶେଷ ଭାବରେ ଜାତକ ଗଣନା କରାଇବା ଦରକାର। ସାଧାରଣ ଭାବରେ ଆମେ କିଛି ପାଞ୍ଜି ପଢ଼ି, କିଛି କେଉଁଠୁ ଶୁଣି, ଦୁଇ ଅକ୍ଷର ପଢ଼ି ଏତେ ବଡ଼ ବିଶାଳ ସାହିତ୍ୟ, ସାମୁଦ୍ରିକ ଶାସ୍ତ୍ର ବା ଯେଉଁ ଶାସ୍ତ୍ର ସମୁଦ୍ର ଭଳି ବିଶାଳ, ତା ବିଷୟରେ କୌଣସି ଟୀକା ଟିପ୍ପଣୀ ଦେବା ଅନୁଚିତ। ଗଣକ ବିଚାର ବା ଗଣ ବିଚାର ଯାହା ଆମେ କହୁଛେ, ରାକ୍ଷସ ଗଣ, ନରଗଣ, ଦେବଗଣ, ଏମିତି ଅନେକ ଦୃଷ୍ଟାନ୍ତ ଅଛି ଯେଉଁଠି ଗଣ ବିଚାର ଆମେ କରୁଛେ। ପ୍ରକୃତ ଅର୍ଥରେ ଆମେ ଯେମିତି ଉଦାହରଣ ନେଇକି ଆମେ ଚର୍ଚ୍ଚା କରିଥିଲେ ଯେ ନର ହଉ, ରାକ୍ଷସ ହଉ, ଦେବତା ହୁଅନ୍ତୁ, ରାକ୍ଷସ ହୁଅନ୍ତୁ, ବିବାହ ସମ୍ପନ୍ନ ହେଇଛି ଏବଂ ସୁଚାର ରୂପରେ ବିବାହ ଚାଲିଛି। ଯଦି ଆମେ ମନ୍ଦୋଦରୀଙ୍କର କଥା ନେବୁ, ରାବଣଙ୍କ କଥା ନେବୁ, ଯେତେବେଳେ ଆମେ ମନ୍ତ୍ର ଉଚ୍ଚାରଣ ହେଉଛି ବିବାହ ସମୟରେ, ସେତେବେଳେ ସ୍ୱାମୀ ସ୍ତ୍ରୀଙ୍କୁ ଅଭୟ ପ୍ରଦାନ କରାଯାଉଛି, ଆଶୀର୍ବାଦ ପ୍ରଦାନ କରାଯାଉଛି ଯେ ଯେମିତି ରାବଣଙ୍କର ମନ୍ଦୋଦରୀ ସ୍ତ୍ରୀ ଥିଲେ, ସେମିତି ତୁମ ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ ଅତିବାହିତ ହଉ। ଜଣେ ରାକ୍ଷସ, ଆମେ କହୁଛେ ଯଦି ନିଷ୍ଠୁରତାର ଚରମ ସୀମାରେ କିଏ ପହଞ୍ଚିଛି, ଅନୀତିର ଚରମ ସୀମାରେ କିଏ ପହଞ୍ଚିଛି, ତାହେଲେ ସେ ହେଉଛନ୍ତି ରାବଣ। ମନ୍ଦୋଦରୀଙ୍କର ଯେଉଁ ବୃତ୍ତି, ଗୋଟେ ପଶୁ ବା ବେଙ୍ଗରୁ ଋଷିଙ୍କର ଆଶୀର୍ବାଦରୁ ବା ଯେତେବେଳେ ଋଷି ରଖିଛନ୍ତି କ୍ଷୀର ପିଇବା ପାଇଁ, ପଳେଇଛନ୍ତି ସ୍ନାନ କରିବା ପାଇଁ, ସ୍ନାନ କରିକି ଆସି ଦେଖୁଛନ୍ତି ଯେ ସେ ଯେଉଁଠି କ୍ଷୀର ରଖିଛନ୍ତି, ତା ଭିତରେ ଗୋଟେ ବେଙ୍ଗଟେ ମରିକି ଭାସୁଛି। ସେ ବେଙ୍ଗ କାହିଁକି ତା ଭିତରେ ପଡ଼ିଲା, କାହିଁକି ମଲା ନା, ସେ ବେଙ୍ଗ ଦେଖିଛି ଯେ ସେ କ୍ଷୀର ଥିବା ସମୟରେ ସେ କ୍ଷୀର ଭିତରେ ସାପ ବିଷ ଛାଡ଼ିକି ଯାଇଛି। ତ ଯଦି ଋଷି ତାକୁ ଗ୍ରହଣ କରିବେ, ମୃତ୍ୟୁ ସୁନିଶ୍ଚିନ୍ତ। ତେଣୁ ବେଙ୍ଗ ଡେଇଁଛି ତା ଭିତରକୁ ଏବଂ ବିଷର ଜ୍ୱାଳାରେ ସେ ମରିଯାଇଛି, ତାର ଶରୀର ଭାସୁଛି। ଋଷିଙ୍କ ଭିତରେ ସଂକଳ୍ପ ଆସିଛି, ଯଦି ମୋର ଅହିତ ସାଧନ ପାଇଁ ତା ଭିତରେ ଲମ୍ଫ ପ୍ରଦାନ କରିଥିବୁ, ତାହେଲେ ତୁ ଭସ୍ମ ହେଇଯିବୁ ବା ବିଲୀନ ହେଇଯିବୁ ସେ କ୍ଷୀର ଭିତରେ। ଯଦି ତୁ ମୋର ଭଲ ଚିନ୍ତା କରିକି ତା ଭିତରକୁ ପ୍ରବେଶ କରିଛୁ, ତାହେଲେ ଗୋଟେ ଦିବ୍ୟ ରୂପ ଗ୍ରହଣ କରି ପରିପ୍ରକାଶ ହେବ। କାରଣ ସେତେବେଳେ ସେ ଜାଣିନାହାନ୍ତି ଯେ ବେଙ୍ଗ ନା ବେଙ୍ଗୁଲି କିଏ ପଡ଼ିଛି। ଏବଂ ଋଷିଙ୍କର ସଂକଳ୍ପରେ ବେଙ୍ଗ ନାରୀର ରୂପ ଧାରଣ କରିଛି, ଯାହା ବେଙ୍ଗରୁ ସୃଷ୍ଟି ହେଇଛି ବୋଲି ବେଙ୍ଗବତୀ ନାଁ ଦେଇଛନ୍ତି। ସୃଷ୍ଟି କଲେ ଋଷି, ତ ଋଷିଙ୍କର ସୃଷ୍ଟି ନିଶ୍ଚିନ୍ତ ଭାବରେ ଦେବକନ୍ୟା, ବା ଯଦି ଗଣ ଦେଖିବୁ ତାହେଲେ ଦେବଗଣ, କାରଣ ଦେବତାଙ୍କର ଅଂଶ ଋଷି ଏବଂ ଋଷିଙ୍କ ଅଂଶରୁ ବା ଋଷିଙ୍କର ତପ ବଳରୁ ଯଦି ବ୍ରହ୍ମା ଯାହାକୁ ମନ୍ତ୍ର ବଳରେ ସୃଷ୍ଟି କଲେ, ଯଦି ସେ ବ୍ରାହ୍ମଣ ବା ସେ ଦେବଗଣ, ଠିକ୍ ସେମିତି ଋଷିଙ୍କର ବାକ୍ୟରୁ ସୃଷ୍ଟି, ଋଷିଙ୍କର ତପସ୍ୟାକୁ ନେଇ ଯେ ସୃଷ୍ଟି, ସେ ନିଶ୍ଚିନ୍ତ ଭାବରେ ଦେବଗଣ। ଏବଂ ପରବର୍ତ୍ତୀ ସମୟରେ ଅନେକ କାହାଣୀ ଅଛି ମନ୍ଦୋଦରୀ ନାମକରଣ ପଛରେ, ଯାହାର ଉଦର ମନ୍ଦ, ସେଥିପାଇଁ କହିଛନ୍ତି ମନ୍ଦୋଦରୀ ବୋଲି। କିନ୍ତୁ ଦେବକନ୍ୟା ରାକ୍ଷସ ପୁରୁଷ ଉଭୟଙ୍କର ମିଳନ ଏବଂ ସୃଷ୍ଟିରେ ସବୁଠୁ ଶ୍ରେଷ୍ଠ ଦମ୍ପତି ଭିତରେ ଯାହାର ଗଣତି, ଯେଉଁଥିପାଇଁ ଆଶୀର୍ବାଦ ସୂଚକ ଯେତେବେଳେ ବିବାହ ସମ୍ପନ୍ନ ହୁଏ, ସେତେବେଳେ ଆଶୀର୍ବାଦ ପ୍ରଦାନ କରନ୍ତି ଯେ ଯେମିତି ରାବଣଙ୍କର ମନ୍ଦୋଦରୀ, ଠିକ୍ ସେମିତି ତୁମ ଉଭୟଙ୍କର ଦାମ୍ପତ୍ୟ ଜୀବନ ଅତିବାହିତ ହଉ। ତେଣୁ ଗଣ କଥା ବିଚାର କରିବା ପୂର୍ବରୁ ଶାସ୍ତ୍ରର ମୀମାଂସା ମଧ୍ୟ ବିଚାର କରିବା ଦରକାର ଏବଂ ସୀମିତ ଜ୍ଞାନ ଭିତରେ କୌଣସି କଥାକୁ, ଜ୍ୟୋତିଷ ଶାସ୍ତ୍ର ଗୋଟେ ବିଶାଳ ଶାସ୍ତ୍ର, ତା ଉପରେ କୌଣସି ମନ୍ତବ୍ୟ ଦେବା ଆମ ପକ୍ଷରେ ନିଶ୍ଚିନ୍ତ ଭାବରେ ଧୃଷ୍ଟତା। ତେଣୁ କେବେ ବି ଯଦି ଜାତକ କଥା ପଡ଼େ, ମେଳକ କଥା ପଡ଼େ, ଜାତକର ପ୍ରତିକାର କଥା ପଡ଼େ, ବିଶେଷ ଭାବରେ ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ଜାଣିଛନ୍ତି, ଜ୍ୟୋତିଷ ବିଶାରଦ, ସେମାନଙ୍କ ସହିତ ପରାମର୍ଶ କରିବା ନିହାତି ଆବଶ୍ୟକ। ଯେମିତି ଆମେ କହୁ ମେଡ଼ିକାଲ ସାଇନ୍ସ ଯେ to treat is not a child's play, ଗୋଟେ ଶିଶୁର ଖେଳ ନୁହେଁ ଜଣକୁ ଚିକିତ୍ସା କରିବା। ଠିକ୍ ସେମିତି ଜ୍ୟୋତିଷ ଶାସ୍ତ୍ରକୁ ନେଇ ମତ ଦେବା ଗୋଟେ ଛୋଟ ପିଲାର ଖେଳ ନୁହେଁ। ଛୋଟ ଛୋଟ ଗାର କାହାର ଭବିଷ୍ୟତ ଅନ୍ଧାର କରିଦେବ। ତେଣୁ କୌଣସି ପ୍ରକାର ଜ୍ୟୋତିଷ ଶାସ୍ତ୍ରରେ ଯେତେବେଳେ ଆମେ ଚିନ୍ତା କରୁଛେ, ଆମେ ସମ୍ପୂର୍ଣ୍ଣ ଭାବରେ ବିଶାରଦ ଯେ ଯାହାକୁ ସମ୍ପୂର୍ଣ୍ଣ ଜ୍ଞାନ ଅଛି ତାଙ୍କ ସହିତ କଥା ହେବା ଦରକାର। କିନ୍ତୁ ଏଇ ଯେ ଯେଉଁମାନେ ଦେଖୁଛନ୍ତି ଏ ଗଣକୁ ନେଇ ଯେଉଁମାନଙ୍କର ବିଚାର, ଦେବଗଣ, ରାକ୍ଷସ ଗଣ, ନରଗଣ, ଆକୁ ମୁଣ୍ଡରୁ କାଢ଼ି ଦେବା ଦରକାର। ଦଶ ମେଳକ ଉପରେ ସବୁବେଳେ ବିବାହରେ ସେଇଥିପାଇଁ ଇମ୍ପୋର୍ଟାନ୍ସ ଦିଆଯାଏ ଏବଂ ଗୋଟିଏ ମେଳକକୁ ଦେଖି କେବେ କହିବା ନାହିଁ ଯେ ଏଇ ମେଳ ଅମେଳ ହେଇଯିବ। ଦ୍ୱିତୀୟ ପ୍ରଶ୍ନ ତାଙ୍କର ଥିଲା ନିଜ ଇଷ୍ଟଙ୍କର ପୂଜା ଅନ୍ୟ ଦେବାଦେବୀଙ୍କଠୁ ଭିନ୍ନ କରି ରଖି ଇଷ୍ଟଙ୍କୁ ପୂଜା କରିବା। ଇଷ୍ଟ ବି ଦେବତା, ଅନ୍ୟ ଯେଉଁମାନେ ପୂଜା ହେଉଛନ୍ତି ସେ ବି ଦେବତା। ଯଦି ଗୋଟେ ଘର ଭିତରେ ସମ୍ପୂର୍ଣ୍ଣ ଶାନ୍ତି ଥାଇ ଯଦି ବାପାଙ୍କ ପାଇଁ ଉଦ୍ଦିଷ୍ଟ ଗୋଟେ ଜାଗା ଭିନ୍ନ କରିଦିଆଯାଏ ଏବଂ ପରିବାରର ସମସ୍ତଙ୍କୁ ଭିନ୍ନ କରିଦିଆଯାଏ, ଯାହା ବର୍ତ୍ତମାନ ଭାଷାରେ ଗୃହବନ୍ଦୀ, ତ କୌଣସି ପରିସ୍ଥିତି ଏବଂ ପରିବେଶରେ ଜଣେ ଗୃହବନ୍ଦୀ ମାନସିକ ଶାନ୍ତିରେ ରୁହେ ନାହିଁ। ତ ଯେମିତି ଆମେ ଗୃହବନ୍ଦୀ କରିବା ଗୋଟେ କାହାକୁ ଯନ୍ତ୍ରଣା ଦେବା ସହିତ ସମାନ, ଠିକ୍ ସେମିତି ଯେତେବେଳେ ଆମେ ଅନେକ ଦେବତା ରଖିଛେ, ତା ଭିତରେ କୂଳ ଦେବତା ହୁଅନ୍ତୁ ବା ଇଷ୍ଟ ଦେବତା ହୁଅନ୍ତୁ, ତାଙ୍କୁ ଭିନ୍ନ ରଖି ଭିନ୍ନ ଉପଚାର କରିବା ମଧ୍ୟ ଠିକ୍ ସେମିତି କଷ୍ଟଦାୟକ କଥା। ତ ସମସ୍ତଙ୍କୁ ସମ ଆସନରେ, 33 କୋଟି ଦେବାଦେବୀଙ୍କୁ ସମ ଆସନ ପ୍ରଦାନ କରିବା ଆମ ସନାତନ ଧର୍ମର ଲକ୍ଷ୍ୟ। କେହି ମୁଖ୍ୟ ନୁହେଁ, କେହି ଗୌଣ ନୁହେଁ, କେହି ଦେବତା ନୁହନ୍ତି, କେହି ଉପଦେବତା ନୁହନ୍ତି। ଯାହା ଭିତରେ ଦେବ ଅଂଶୀ ଯଦି କିଞ୍ଚିତ ମାତ୍ରା ବି ଦେବକଳା ଅଛି, ତାହେଲେ ତାଙ୍କୁ ଦେବତା ଭଳି ପୂଜା କରିବା ଦରକାର। ଯେଉଁଥିପାଇଁ ଆମେ କହିଲେ ଅତିଥି ଦେବ ଭବ। ଅତିଥି ଯିଏ ହେଇକି ଆସନ୍ତି ତାଙ୍କ ଭିତରେ କିଞ୍ଚିତ ମାତ୍ରାରେ ଦେବକଳା ଥାଏ। ତେଣୁ କୌଣସି ସମୟରେ କୌଣସି ଶାସ୍ତ୍ର ଲେଖି ନାହିଁ ଯେ ଭିନ୍ନ ଭାବରେ ପୂଜା କରିବା। ହଁ, ଆସନ ଭିନ୍ନ ହେବା ଦରକାର, ଆସନ ଭିନ୍ନ ହେଇପାରେ, କିନ୍ତୁ ସମସ୍ତଙ୍କ ପାଇଁ ଆସନ ଉଦ୍ଦିଷ୍ଟ ହେବା ଦରକାର। କିନ୍ତୁ ନୁହେଁ ଯେ ଗୋଟେ ଜାଗାରେ ସମସ୍ତେ ରହିବେ, ଆଉ ଗୋଟେ ଜାଗାରେ ଆଉ ଜଣଙ୍କୁ ପ୍ରତିଷ୍ଠା କରିବା। ଏଇ ଭିନ୍ନ ମତାଚାର, ଏ ଭିନ୍ନ କରିବାର ମତ ସନାତନ ଧର୍ମରେ ଗ୍ରହଣଯୋଗ୍ୟ ନୁହେଁ। ତେଣୁ କୂଳ ଦେବୀ ହୁଅନ୍ତୁ, କୂଳ ଦେବତା ହୁଅନ୍ତୁ, ଇଷ୍ଟ ଦେବୀ ହୁଅନ୍ତୁ, ଇଷ୍ଟ ଦେବତା ହୁଅନ୍ତୁ, ସମସ୍ତଙ୍କୁ ଏକତ୍ର କରି ପୂଜା କରିବା ଆମର ଲକ୍ଷ୍ୟ। ଏବଂ ସମସ୍ତଙ୍କ ପାଇଁ ଯାହା ଯାହା ପାଇଁ ଉଦ୍ଦିଷ୍ଟ ଉପଚାର, ଭିନ୍ନ ଭିନ୍ନ ଉପଚାର ଆମେ ଦେଇପାରୁ। କାରଣ ପଦାର୍ଥକୁ ନେଇ ମଧ୍ୟ ପୂଜାର ପଦ୍ଧତିରେ ପଦାର୍ଥର ମଧ୍ୟ ଆବଶ୍ୟକତା ଅଛି। କିଏ କେଉଁ ପଦାର୍ଥରେ ସନ୍ତୁଷ୍ଟ ହେବେ, କାରଣ ପ୍ରଥମରୁ ଆମେ ବହୁତ ଥର ଚର୍ଚ୍ଚା କରିଛେ, ଯେଉଁ ପ୍ରତିମା ଆମେ ପୂଜା କରୁଛେ, ପ୍ରତିମାର ବାହ୍ୟ ଅଂଶକୁ ଆମେ ଯଦି ନେବୁ, ତାହେଲେ ପ୍ରତ୍ୟେକଟି ପ୍ରତିମା ଗୋଟେ ଗୋଟେ ଯନ୍ତ୍ର, ଓ ସେ ଯନ୍ତ୍ର ପାଇଁ ଆବଶ୍ୟକ ପଦାର୍ଥ ମଧ୍ୟ ଭିନ୍ନ। ଯେମିତି ଆମେ ପୂଜା ପଦ୍ଧତିରେ କହୁ ଷୋଡ଼ଶ ଉପଚାର ପ୍ରିୟମ ବିଷ୍ଣୁ, ବିଷ୍ଣୁଙ୍କର ପୂଜା ଯେତେବେଳେ ଆମେ କରୁଛେ ଷୋଡ଼ଶ ଉପଚାରରେ କରିବା ଦରକାର। ଧାରମ ପ୍ରିୟ ଶିବ, ଶିବଙ୍କ ପୂଜା କରୁଛେ, କିଛି ଉପଚାର ଦରକାର ନାହିଁ, କିଛି ନାହିଁ, ଖାଲି ଜଳ ଧାର ଦେବା ଦରକାର। ଏମିତି ଅନେକ କଥା ଅଛି। ଅନେକ ଦେବାଦେବୀଙ୍କର ପୂଜା, ଯାହା ପୂଜା ପଦ୍ଧତିକୁ ଗଲେ ଆମେ ଜାଣିବା ପ୍ରତ୍ୟେକ ଦେବାଦେବୀଙ୍କର ପୂଜାର ପଦାର୍ଥ ଭିନ୍ନ, ପୂଜାର ପ୍ରକ୍ରିୟା ଭିନ୍ନ, କିନ୍ତୁ ଏକକ ଭାବରେ ରଖିବା ନିହାତି ଦରକାର।
ଆଜ୍ଞା ଗୁରୁଜୀ, ତେବେ ଆଜି ପାଇଁ ସମୟ ସରିଯାଇଛି, ଶେଷ ପ୍ରଶ୍ନ ତାଙ୍କର ରହିଯାଇଛି। ଆମେ ନିଶ୍ଚୟ ଆଗାମୀ ଅଧ୍ୟାୟରେ ସେ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବା। ତେବେ ଆଜି ପାଇଁ ଗୁରୁଜୀ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କଥା ଅଧାରେ ରହିଯାଇଛି। ଆମେ ତ ଅଧା ହେଇଥିବା କଥା ସହିତ ନିଶ୍ଚୟ ଆସିବୁ, କିନ୍ତୁ ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ମଧ୍ୟ ମନ୍ଥନରେ ଗୁରୁଜୀ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବେ। ସେଥିପାଇଁ ଆପଣଙ୍କୁ ଚିଠି ଲେଖିବାକୁ ପଡ଼ିବ। ଚିଠିରେ ନିଜ ପ୍ରଶ୍ନ ସହିତ ନାଁ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।